ବାହାଘର ଭୋଜି ଖାଇ ୩୦୦ରୁ ଅଧିକ ଲୋକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ବୈଦେଶ୍ୱର ପାଟଣା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ଆସିଥିବା ବରଯାତ୍ରୀ ଓ ବାହାଘର ଭୋଜି ପାଇଁ ନିମନ୍ତ୍ରିତ ଅତିଥିଙ୍କୁ ମିଶାଇ ପ୍ରାୟ ୧୦୦୦ ଜଣଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ବେଶ୍ ହସଖୁସିରେ ସମସ୍ତେ ସ୍ୱାଦିଷ୍ଟ ଭୋଜନ କରିଥିଲେ। ମାତ୍ର ଭୋଜି ଖାଇବାର କିଛି ସମୟ ପରେ କେତେକ ଲୋକ ଅସୁସ୍ଥ ଅନୁଭବ କରିଥିଲେ। ପରେ ଝାଡ଼ା, ବାନ୍ତି ଓ ଜ୍ୱରରେ ପ୍ରାୟ ୩୦୦ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ତନ୍ମଧ୍ୟରୁ ୮୦ରୁ ଅଧିକଙ୍କୁ ଗୁରୁତର ଅବସ୍ଥାରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭଳି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ସେପଟେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଦୁଇଟି ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ତେବେ ଖାଦ୍ୟ ଅପମିଶ୍ରଣ ବା କୌଣସି କାରଣରୁ ସଂକ୍ରମଣଜନିତ ବିଷାକ୍ତ ହେବା ଯୋଗୁଁ ଝାଡ଼ା, ବାନ୍ତି, ଜ୍ୱର ବ୍ୟାପିଥିବା ଚିକିତ୍ସାଧିକାରୀ ଡାକ୍ତରମାନେ ସୂଚନା ଦେଇଛନ୍ତି।